ଏହି ସ୍କିମ୍ 1 ଅଗଷ୍ଟ 2025 ଠାରୁ ଲାଗୁ ହେବ ଏବଂ ଏହି ସ୍କିମ୍ ଲାଗୁ ହେବା ପରଠାରୁ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏହାର ଲାଭ ଉଠାଇ ପାରିବେ। ଯେଉଁ କର୍ମଚାରୀମାନେ 2004 ଠାରୁ 2025 ମଧ୍ୟରେ ରିଟାୟାର୍ଡ ହୋଇଛନ୍ତି, ସେମାନେ ମଧ୍ୟ ଏହି ସ୍କିମ୍ର ବେନିଫିଟ୍ ପାଇପାରିବେ। ଯେଉଁ କର୍ମଚାରୀ 25 ବର୍ଷ ସର୍ଭିସ୍ କରିଥିବେ, 25 ବର୍ଷ ପରେ ରିଟାୟାର୍ଡ ହୋଇଥିବେ ବା 25 ବର୍ଷ ପରେ ରିଟାୟାର୍ଡ ହେବାକୁ ଯାଉଛନ୍ତି, ସେମାନଙ୍କର ଶେଷ 12 ମାସର ସାଲାରୀର 50% ବା ସାଲାରୀର ଅଧା ସେମାନଙ୍କୁ ପେନ୍ସନ୍ ମିଳିବ। କୌଣସି ସରକାରୀ କର୍ମଚାରୀ ସର୍ଭିସ୍ ଥିବା ଭିତରେ ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ତାଙ୍କ ପରିବାର ଲୋକମାନଙ୍କୁ ପେନ୍ସନ୍ ମିଳିଥାଏ। କିନ୍ତୁ ବର୍ତ୍ତମାନର ସ୍କିମ୍ ଅନୁଯାୟୀ ସେହି କର୍ମଚାରୀ ଯେତିକି ସାଲାରୀ ପାଉଥିଲା, ତାହାର 60% ପେନ୍ସନ୍ ତାଙ୍କ ଫ୍ୟାମିଲି ଲୋକଙ୍କୁ ମିଳିବ। ଯଦି କୌଣସି କର୍ମଚାରୀ ମିନିମମ୍ 10 ବର୍ଷ ସର୍ଭିସ୍ କରିଥିବେ ବା 10 ବର୍ଷ ପରେ ରିଟାୟାର୍ଡ ହୋଇଥିବେ, ସେହି କର୍ମଚାରୀର ଯେତିକି ସାଲାରୀ ଥିଲା, ତାହାର 50% ବା ମିନିମମ୍ 10,000 ଟଙ୍କା ମିଳିବ।